ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ମେ 6 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଟିକେ ମନୋଭାବ ସକାରାତ୍ମକ ରହିବ ଏବଂ କାର୍ଯ୍ୟରେ ଆଗ୍ରହ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କୁ ମିଳିପାରେ, ଏଥିପାଇଁ ଟିକେ ରେଡି ରୁହନ୍ତୁ। ଆଉ ବ୍ୟବସାୟରେ ଲାଭ ରହିବ, କିନ୍ତୁ ଟିକେ ବିନିଯୋଗ କଲେ ଭଲ ଭାବରେ ଟିକେ ଚିନ୍ତା କରନ୍ତୁ। ଆଉ ପରିବାରରେ ଆପଣଙ୍କର ସମ୍ମିଳନ ରହିବ, କିନ୍ତୁ ଛୋଟ କଥାରେ ମତଭେଦ ମଧ୍ୟ ହେଇପାରେ। ଆଜି ଧନ ଆଗମନ ହେବ, କିନ୍ତୁ ଅପେକ୍ଷା କରିଥିବା ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଥକା କିମ୍ବା ଚିନ୍ତା ହେଇପାରେ। ଆଉ ପ୍ରେମ ଜୀବନରେ ମିଠାସ ବଢ଼ିବ, ନୂତନ ଯୋଗାଯୋଗ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଉନ୍ନତିମୟ ଏବଂ ସଫଳଦାୟକ ଦିନ ରହିବ। ଯାତ୍ରାରେ ଆପଣ ଟିକେ ସାବଧାନ ରୁହନ୍ତୁ, ନହେଲେ ଟିକେ ସମସ୍ୟା ହେଇପାରେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, କାର୍ଯ୍ୟରେ ସଫଳତା ପାଇବେ ଆଉ ମିତ୍ରମାନଙ୍କ ସହିତ ସମୟ ମଧ୍ୟ କାଟିବେ, ମନ ଖୁସି ରହିବ। ଅଫିସ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଚାପ ବଢ଼ିପାରେ, ଟିକେ ମାନେ ନିୟନ୍ତ୍ରଣ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି। ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ଓ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ, ଆପଣଙ୍କର ସମସ୍ୟାର ସମାଧାନ ମଧ୍ୟ ହେବ। ଅଚିହ୍ନା ଲୋକଙ୍କୁ ଆଜି ଟିକେ ଭରସା କରିବାରେ ଟିକେ ସାବଧାନ ରୁହନ୍ତୁ। ଆଉ ନୂତନ ପରିକଳ୍ପନା ଯଦି ଆରମ୍ଭ କରିବେ, ଆଜି ଆପଣଙ୍କ ପାଇଁ ଲାଭ ମିଳିପାରେ। ବୈବାହିକ ଜୀବନରେ ସମ୍ମାନ ଏବଂ ବୁଝାମଣା ବଢ଼ିବ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ, ଶାନ୍ତି ଅନୁଭବ କରିବେ। ଆଜି ଆପଣଙ୍କର ଯେକୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ମିଳିବ, ମନ ହାଲକା ରହିବ। ଆଜି ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଏବଂ ଗୋଲାପୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 6 ମେ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ଶାନ୍ତ ଭାବରେ ଆରମ୍ଭ ହେବ ଏବଂ ସୁଖଦ ରହିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଟିକେ ଅଳ୍ପ ବାଧା ଆସିପାରେ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ବ୍ୟବସାୟରେ ଧୀର ଲାଭ ମିଳିବ, ଆଗକୁ ମଧ୍ୟ ବୃଦ୍ଧି ହେବେ। ଆଜି ଅପେକ୍ଷା କରାଯାଇନଥିବ ଖର୍ଚ୍ଚ ଆପଣଙ୍କ ପାଇଁ ଚିନ୍ତିତ ହେବ। ପରିବାରର ସମର୍ଥନ ମିଳିବ, ସମ୍ପର୍କ ଆହୁରି ମଜବୁତ ହେବ ଏବଂ ସ୍ୱାସ୍ଥ୍ୟର ସମସ୍ୟା ଟିକେ ସାମାନ୍ୟ ହେଇପାରେ। ଖାଦ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। ଆଉ ପ୍ରେମ ଜୀବନରେ ଆପଣଙ୍କର ଟିକେ ଅଳ୍ପ ବୁଝାମଣା ହେଇପାରେ, କଥାବାର୍ତ୍ତା ହେବା ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ମେହନତର ଫଳ ନିଶ୍ଚିତ ପାଇବେ ଆଉ ଆପଣଙ୍କର ଧୈର୍ଯ୍ୟ ଏବଂ ପରିଶ୍ରମ ସଫଳତାର ଦ୍ୱାର ଖୋଲିବ। ଯଦି ଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ସମୟ ଆଜି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟକ ରହିବ। ଆଜି ନୂତନ ଯୋଜନା ଆରମ୍ଭ କଲେ ଆପଣଙ୍କ ପାଇଁ ଧୀର ଲାଭ ରହିଛି ଆଉ ମିତ୍ରମାନଙ୍କର ସହଯୋଗ ମିଳିବ, କିନ୍ତୁ ଟିକେ ଭରସା କରନ୍ତୁ ନାହିଁ, ଏଥିପାଇଁ ସତର୍କ ରୁହନ୍ତୁ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ, ଆପଣଙ୍କର ମନ ଖୁସି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଚନା ଲୋକ, ମାନେ ଯେ ଅଚିହ୍ନା ଲୋକ ଅଛନ୍ତି, ସେମାନଙ୍କୁ ଧନ ଦେବାରେ ଟିକେ ସାବଧାନ ରୁହନ୍ତୁ। ଆଉ ବୈବାହିକ ଜୀବନରେ ଆପଣଙ୍କର ଖୁସି ରହିବ, ସମ୍ପର୍କ ମଜବୁତ ହେବ। ଆପଣଙ୍କର ଆଜି ଧାର୍ମିକ କାର୍ଯ୍ୟରେ ମଧ୍ୟ ଟିକେ ଆଗ୍ରହ ବଢ଼ିବ, ମନ ଶାନ୍ତି ରହିବ। ଯେକୌଣସି ପୁରୁଣା ମିତ୍ରଙ୍କ ସହିତ ଆଜି ଆପଣଙ୍କର ହଠାତ୍ ମିଳନ ହେଇପାରେ, ଆନନ୍ଦ ଅନୁଭବ କରିବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଟିକେ କମିପାରେ, ଟିକେ ଧୀର ନିଷ୍ପତ୍ତି ନିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ସବୁଜ ଏବଂ କ୍ରିମ୍। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମିଥୁନ ରାଶି, ମେ 6 ତାରିଖ 2026 ବୁଧବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଚିନ୍ତାଧାରା ଟିକେ ତେଜ ରହିବ ଆଉ ନୂତନ ଧାରଣା ଆପଣ ମନକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଚାପ ବଢିବ, କିନ୍ତୁ ଆପଣ ବୁଦ୍ଧିମତାରେ ସମାଧାନ କରିଦେବେ। ବ୍ୟବସାୟରେ ଅପେକ୍ଷା କରାଯାଇନଥିବା ଲାଭ ଆପଣଙ୍କୁ ଆନନ୍ଦିତ କରିବ। ଆଜି ଧନ ସମ୍ପର୍କିତ ନିଷ୍ପତ୍ତି ଆପଣ ଟିକେ ଭଲ ଭାବେ ଭାବି ଚିନ୍ତି ନିଅନ୍ତୁ, ନହେଲେ କ୍ଷତି ହେଇପାରେ। ପରିବାରରେ ଖୁସି ରହିବେ, କିନ୍ତୁ କିଛି କଥାରେ ମତଭେଦ ମଧ୍ୟ ହେଇପାରେ। ଆଉ ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଆପଣଙ୍କର ମାନସିକ ଚାପ ଟିକେ ବଢିବ। ପ୍ରେମ ଜୀବନରେ ନୂତନ ଉତ୍ସାହ ଆସିବ, ସମ୍ପର୍କ ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଭଙ୍ଗ ହୋଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଯାତ୍ରା କରିବେ, ସଫଳତା ମିଳିବ, କିନ୍ତୁ ଟିକେ ଟାଇମ ମ୍ୟାନେଜମେଣ୍ଟ ଆପଣଙ୍କୁ କରିବା ଜରୁରୀ। ଆଉ ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଆଗକୁ ବଢିବାରେ ସାହାଯ୍ୟ କରିବ। ଅଫିସରେ ଆପଣଙ୍କର ମାନେ କାର୍ଯ୍ୟକୁ ସ୍ୱୀକୃତି ମିଳିବ, ପ୍ରଶଂସା ମଧ୍ୟ ପାଇବେ। ଆଜି ନୂଆ ଯୋଜନା ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଛି। ଆଉ ଅଚିହ୍ନା ଲୋକଙ୍କ କଥାରେ ଭରସା କଲେ ଆଜି ଆପଣଙ୍କ ପାଇଁ ସମସ୍ୟା ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ, ଆପଣ ଜାଣିଛନ୍ତି। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବୈବାହିକ ଜୀବନରେ ସମ୍ମିଳନ ରହିବ, ଖୁସି ଅନୁଭବ କରିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ହେବ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ, ମନ ଶାନ୍ତି ଅନୁଭବ କରିବେ। ପୁରୁଣା ଯେକୌଣସି ଗୋଟେ ଦୁଶ୍ଚିନ୍ତା ଥିବ, ତାହା ଦୂର ହେବ, ମନ ହାଲକା ଲାଗିବ। ଆଜି ଆପଣଙ୍କର କଥାବାର୍ତ୍ତାର ଶୈଳୀ ଯାହାକି ଲୋକଙ୍କୁ ଆକର୍ଷିତ କରିବ, ଆପଣ ସଫଳତା ହେବେ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ହଳଦିଆ ଏବଂ ଆକାଶୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମର ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, 6 ମେ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଅଳ୍ପ ସେନ୍ସିଟିଭ ରହିପାରେ, ଟିକେ ଶାନ୍ତ ରୁହନ୍ତୁ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ କଷ୍ଟ ଆସିବ, କିନ୍ତୁ ଆପଣଙ୍କର ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେବ। ଆଜି ବ୍ୟବସାୟରେ ଧୀରଗତି ରହିବ, କିନ୍ତୁ ଟିକେ ହାନି ହବନି। ଆଜି ମାନେ ଅପେକ୍ଷା କରିଥିବା ଧନ ଲାଭ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢିବ। ଆଜି ପରିବାରରେ ଖୁସି ରହିବ, କିନ୍ତୁ ଟିକେ ଭାବନାରେ ଭୁଲ ବୁଝାମଣା ହେଇପାରେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ପେଟ ସମ୍ବନ୍ଧୀୟ ସମସ୍ୟା ଆସିପାରେ। ପ୍ରେମ ଜୀବନରେ ଭାବନାତା ବଢିବ ଏବଂ ମାନେ ଧୈର୍ଯ୍ୟ ରଖିବା ଟିକେ ଆପଣଙ୍କୁ ଜରୁରୀ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଧ୍ୟାନ ଦେବା ଆବଶ୍ୟକ, ନହେଲେ ପଛରେ ପଡ଼ିବେ। ଆଉ ଯାତ୍ରା କରିବାରେ ଟିକେ ଅଳ୍ପ ବାଧା ଆସିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଟିକେ କମିବ, କିନ୍ତୁ ସାହସ ରଖନ୍ତୁ, ଆଗକୁ ବଢନ୍ତୁ। ମିତ୍ରମାନଙ୍କର ସହଯୋଗ ମିଳିବ, କିନ୍ତୁ ଭରସାରେ ମାନେ ଏତେ ଭରସା କରନ୍ତୁନି। ଆଉ ଅଫିସରେ ଅଧିକ କାର୍ଯ୍ୟ ରହିବ, କାର୍ଯ୍ୟ ଚାପ ଆପଣଙ୍କ ପାଇଁ ଟିକେ ବଢିବ। ବଡ଼ମାନଙ୍କର ପରାମର୍ଶ ଯାହାକି ଆଜି ଆପଣଙ୍କୁ ସଠିକ ଦିଗ ଦେଖାଇବାରେ ସହଯୋଗ କରିବ। ଆଜି ଅଚିହ୍ନା ଲୋକଙ୍କ ଠାରୁ ଟିକେ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବୈବାହିକ ଜୀବନରେ ଭାବନାତ୍ମକ ସମ୍ପର୍କ ଆପଣଙ୍କର ଆହୁରି ଗଭୀର ରହିବ। ଆଜି ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଶାନ୍ତ ଅନୁଭବ କରିବେ। ଆଉ ଯେକୌଣସି ପୁରୁଣା ସମସ୍ୟା ଆଜି ଆପଣଙ୍କର ଧୀରେ ଧୀରେ ମଧ୍ୟ ସମାଧାନ ହେବ, ଯାହା ଆପଣ ମନକୁ ହାଲକା କରିଦେବ। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ଶାନ୍ତ ମନ ଆପଣଙ୍କୁ ସଫଳ କରିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 1ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ରହିବ ଶ୍ୱେତ ଏବଂ ହାଲକା ନୀଳ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ସିଂହ ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ, ଆପଣଙ୍କର କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଆପଣଙ୍କ ପାଇଁ ମିଳିପାରେ, ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ରହିବ। ଆଉ ବ୍ୟବସାୟରେ ଲାଭ ଦେଖାଯିବ, କିନ୍ତୁ ବିନିଯୋଗ ପ୍ରତି ଟିକେ ସତର୍କ ରୁହନ୍ତୁ। ଆଜି ଧନ ସମ୍ପର୍କିତ କ୍ଷେତ୍ରରେ ଆଜି ଆପଣଙ୍କର ଭାଗ୍ୟ ସହଯୋଗ କରିପାରେ। ଆଉ ପରିବାରରେ ଖୁସିର ମାହୋଲ ରହିବ, କିନ୍ତୁ ଟିକେ ନିଜର ଅହଙ୍କାରକୁ ଦୂରରେ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟ ଆପଣଙ୍କୁ ଟିକେ ଥକା ଦେଇପାରେ। ପ୍ରେମ ଜୀବନରେ ଆଜି ରୋମାନ୍ସ ବଢିବ, ସମୟ ଭଲ କଟିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ସଫଳତା ମିଳିବ, କିନ୍ତୁ ଆପଣଙ୍କୁ ଟିକେ ଅଳସ୍ୟ ଦୂର କରିବାକୁ ପଡିବ। ଯାତ୍ରାରେ ଲାଭ ମିଳିପାରେ, କିଛି ନୂଆ ଅନୁଭବ ଆଜି ପାଇବେ। ମିତ୍ରମାନଙ୍କର ସହଯୋଗ ମିଳିବ, ଆପଣଙ୍କର ମନ ଖୁସି ରହିବ। ଅଫିସରେ ଆପଣଙ୍କର ପ୍ରଶଂସା ମିଳିବ, କିନ୍ତୁ ଈର୍ଷା କରୁଥିବା ଲୋକଙ୍କୁ ଟିକେ ଆପଣ ଦେଖିପାରିବେ ଆଜି। ଆଜି ନୂତନ କାର୍ଯ୍ୟ ଆରମ୍ଭ କଲେ ଭବିଷ୍ୟତରେ ଲାଭ ହେବ ଆଉ ବଡ଼ମାନଙ୍କର ଆଶୀର୍ବାଦ ମିଳିବ, ସମସ୍ୟାର ସମାଧାନ ମଧ୍ୟ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବଡ଼ମାନଙ୍କର ଆଶୀର୍ବାଦ ମିଳିବ, ଯାହା ଆପଣଙ୍କ ସମସ୍ୟାରେ ସମାଧାନ କରିବ। ଆଜି ଆପଣ କୌଣସି ଅଚିହ୍ନା ଲୋକଙ୍କ ପ୍ରତି ଭରସା କରନ୍ତୁନି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବୈବାହିକ ଜୀବନରେ ଆପଣଙ୍କର ସମ୍ମାନ ବଢ଼ିବ, ଆପଣଙ୍କର ସମ୍ପର୍କ ମଜବୁତ ହେବ। ଆଉ ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବଢ଼ିବ, ମନ ଶାନ୍ତି ରହିବ। ପୁରୁଣା ଅଟକିଥିବା ଯେକୌଣସି କାର୍ଯ୍ୟ ଆଜି ସମାପ୍ତ ହେଇପାରେ, ଆନନ୍ଦ ମିଳିବ।
ଆଜି ଆପଣଙ୍କର ନେତୃତ୍ୱ ଗୁଣ ଲୋକଙ୍କୁ ପ୍ରଭାବିତ କରିବ, ସଫଳତା ମଧ୍ୟ ପାଇବେ। ଆଜି ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ରହିବ ସୁନେଲି ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କନ୍ୟା ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଟିକେ ବ୍ୟସ୍ତ ରହିପାରେ, କିନ୍ତୁ ଭଲ ଫଳ ମଧ୍ୟ ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଚାପ ଆସିପାରେ, ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ଆଉ ବ୍ୟବସାୟରେ ମଧ୍ୟମ ଲାଭ ହେବ, କିନ୍ତୁ ଅତିରିକ୍ତ ମାନେ ବିନିଯୋଗ କରନ୍ତୁ ନାହିଁ। ଧନ ଆଗମନ ହେବ, କିନ୍ତୁ ଅପେକ୍ଷା କରିଥିବା ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଚିନ୍ତିତ କରିପାରେ। ଆଉ ପରିବାରରେ ଶାନ୍ତି ରହିବ, କିନ୍ତୁ ଛୋଟ ମତଭେଦ ମଧ୍ୟ ଦେଖାଦବ। ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଳ୍ପ ଥକା ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ଆଜି ବୁଝାମଣା ବଢ଼ିବ, ସମ୍ପର୍କ ମଜବୁତ ହେବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ। ଆଜି ପରିମାଣ ଆପଣଙ୍କ ପାଇଁ ସନ୍ତୋଷଜନକ ରହିବ। ଆଉ ଯାତ୍ରା କରିବାରେ ଲାଭ ମିଳିପାରେ, ଏଥିପାଇଁ ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ଆଜି ଆପଣଙ୍କର ବିବେକ ଆଉ ଆପଣଙ୍କର ବୁଦ୍ଧିମତ୍ତା ଆଜି ଆପଣଙ୍କର ସମସ୍ୟାକୁ ସମାଧାନ କରିବ। ଆଜି ସାଙ୍ଗମାନଙ୍କର ସହଯୋଗ ମିଳିବ, ଯାହା ଆପଣଙ୍କୁ ମାନେ ତାଙ୍କୁ ଟିକେ ଅଧିକ ଭରସା କରିବାଟା ବି ଏତେ ଉଚିତ ନୁହଁ। ଆଜି ଅଫିସ କାର୍ଯ୍ୟରେ ଆପଣଙ୍କର ପ୍ରଶଂସା ପାଇବେ, ମନ ଖୁସି ରହିବ। ଆଜି ଆପଣ ଯେକୌଣସି ଅଚିହ୍ନା ଲୋକକୁ ଧାର ଦିଅନ୍ତୁ ନାହିଁ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ଆପଣଙ୍କର ପାଇଁ ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବ। ଆଜି ଆପଣଙ୍କର ବୈବାହିକ ଜୀବନରେ ସମ୍ପର୍କ ଆଉ ମାନେ ଟିକେ ସମ୍ମାନ ଆହୁରି ମଜବୁତ ହବ। ଆଜି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବେ, ତାହେଲେ ଧୀରେ ଧୀରେ ସଫଳତା ପାଇବେ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ଆଗ୍ରହ ବଢ଼ିବ, ମାନେ ମନରେ ଟିକେ ଶାନ୍ତି ଅନୁଭବ କରିବେ। ଯେକୌଣସି ପୁରୁଣା ଚିନ୍ତା ଆଜି ମନରୁ ଆପଣଙ୍କର ଦୂର ହବ, ମନ ଟିକେ ହାଲକା ଲାଗିବ। ଆପଣଙ୍କର ଯୋଜନା ଆଉ ପରିଶ୍ରମ ଆଜି ଆପଣଙ୍କୁ ଆଗକୁ ନେଇଯିବ। ଆଜି ଶୁଭ ସମୟ ରହିବ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ରହିବ ସବୁଜ ଏବଂ ହାଲକା ବାଦାମୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣ ଜାଣିଛନ୍ତି ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ତୁଳା ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଶାନ୍ତ ରହିବ, ଆପଣ ଟିକେ ସମତୁଳନ ରଖିପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ସୁଯୋଗ ଆସିପାରେ, କିନ୍ତୁ ନିଷ୍ପତ୍ତି ଟିକେ ସତର୍କର ସହିତ ନିଅନ୍ତୁ। ଆପଣଙ୍କର ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ନୂତନ ବିନିଯୋଗ କରିବାରେ ଟିକେ ମାନେ ଏଡ଼ାନ୍ତୁ। ଧନ ସମ୍ପର୍କିତ କାର୍ଯ୍ୟରେ ଆଜି ମଧ୍ୟମତା ଫଳ ମିଳିବ, ସାବଧାନ ରୁହନ୍ତୁ। ଆଉ ପରିବାରରେ ଖୁସି ରହିବ, କିନ୍ତୁ କିଛି ଗୋଟେ ଛୋଟ କଥାରେ ମଧ୍ୟ ଭୁଲ ବୁଝାମଣା ହେଇପାରେ। ସ୍ୱାସ୍ଥ୍ୟ ଭଲ ରହିବ, ମାନସିକ ଚିନ୍ତା ଆପଣଙ୍କୁ ଟିକେ ବ୍ୟସ୍ତ କରିପାରେ। ପ୍ରେମ ଜୀବନରେ ସମ୍ମାନ ବଢ଼ିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଦେବା ଜରୁରୀ, ନହେଲେ ଟିକେ ଆପଣଙ୍କ ପାଇଁ ଟିକେ ବାଧା ରହିବ। ଆଉ ଯାତ୍ରାରେ ଆପଣଙ୍କ ପାଇଁ ଟିକେ ସଫଳତା ମିଳିବ, କିନ୍ତୁ ଯୋଜନା ଟିକେ ଭଲ ଭାବରେ କରନ୍ତୁ। ମିତ୍ରମାନଙ୍କର ସହଯୋଗ ମିଳିବ, ଆପଣଙ୍କର ମନ ଖୁସି ରହିବ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରଶଂସା ପାଇବେ ଆପଣ, ନୂତନ ସୁଯୋଗ ମଧ୍ୟ ମିଳିବ, କିନ୍ତୁ ଆଜି ଆପଣଙ୍କୁ ଟିକେ ଅଚିହ୍ନା ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଆଜି ତାଙ୍କୁ ଟିକେ ଭରସା ମଧ୍ୟ କରନ୍ତୁ ନାହିଁ। ବୈବାହିକ ଜୀବନରେ ଆଜି ଆପଣଙ୍କର ଖୁସି ରହିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ଯୋଜନା ଆରମ୍ଭ କଲେ ଭବିଷ୍ୟତ ପାଇଁ ଲାଭ ରହିଛି। ଆଉ ବଡ଼ମାନଙ୍କର ପରାମର୍ଶ ଆପଣଙ୍କୁ ସଠିକ ଦିଗ ଦେଖେଇବେ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ। ଆଜି ଆପଣଙ୍କର ଆତ୍ମ ଶାନ୍ତି ମଧ୍ୟ ଅନୁଭବ କରିବେ। ଯେକୌଣସି ପୁରୁଣା ସମସ୍ୟାର ସମାଧାନ ହେବ, ମନ ହାଲକା ହେବ। ଆଜି ଆପଣ ସମତୁଳନ ଭାବନା ଯାହାକି ଆପଣଙ୍କର ସଫଳତାର ରାସ୍ତା ଖୋଲିଦେବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଏବଂ ଶ୍ୱେତ ରଙ୍ଗର। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ଦୃଢ଼ ରହିବ ଏବଂ ନିଷ୍ପତ୍ତି ଆପଣ ସଠିକ ନେଇପାରିବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଚାନକ ଚାପ ବଢ଼ିବ, କିନ୍ତୁ ସଫଳତା ମଧ୍ୟ ପାଇବେ। ବ୍ୟବସାୟରେ ଲାଭ ଦେଖାଦେବ, କିନ୍ତୁ ଆପଣ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଜି ଧନ ଆଗମନ ରହିବ, ଅଚାନକ ଖର୍ଚ୍ଚ ଆପଣଙ୍କୁ ଟିକେ ଚିନ୍ତା କରିପାରେ। ଆଉ ପରିବାରର ଭଲ ପରିବେଶ ରହିବ, କିନ୍ତୁ ଆପଣ ନିଜର ରାଗକୁ ଟିକେ ନିୟନ୍ତ୍ରଣ କରନ୍ତୁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ଶରୀରରେ ଆପଣ ଟିକେ ଥକା କିମ୍ବା ଅଳସ୍ୟ ଲାଗିପାରେ। ପ୍ରେମ ଜୀବନରେ ଆଜି ଭାବନା ବଢ଼ିବ, କିନ୍ତୁ ଅନାବଶ୍ୟକ ସନ୍ଦେହ ଟିକେ କରନ୍ତୁ ନାହିଁ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ମେହନତ ଯାହାକି ଆବଶ୍ୟକ ନିହାତି, ନହେଲେ ଆପଣ ପଛରେ ପଡ଼ିବେ। ଆଉ ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ।
ଆପଣଙ୍କର ଅଯଥା ମାନେ ନ ଚାହିଁଲେ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ଅସୁବିଧା ଆସିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଉଚ୍ଚ ରହିବ, କାର୍ଯ୍ୟରେ ଆପଣ ସଫଳତା ପାଇବେ ଆଉ ମିତ୍ରମାନଙ୍କର ସହଯୋଗ ମିଳିବ। କିନ୍ତୁ ଆପଣଙ୍କର କୌଣସି ଗୁପ୍ତ କଥା ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ନାହିଁ। ଆଜି ଅଫିସରେ ପ୍ରଶଂସା ମିଳିପାରେ, କିନ୍ତୁ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର ବଢ଼ିବେ। ଅଚିହ୍ନା ଲୋକଙ୍କୁ ଭରସା କଲେ ଆଜି ଆପଣଙ୍କ ପାଇଁ ସମସ୍ୟା ହେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓ ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ସବୁବେଳେ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ବୈବାହିକ ଜୀବନରେ ଆପଣଙ୍କର ଭାବନାତ୍ମକ ସମ୍ପର୍କ ଆହୁରି ଗଭୀର ରହିବ। ଆଜି ନୂତନ କାର୍ଯ୍ୟ ଯଦି ଆରମ୍ଭ କରିବେ, ନିଶ୍ଚିତ ଆଗକୁ ଭଲ ଫଳ ପାଇବେ ଆଉ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ସଠିକ ଦିଗ ଦେଖେଇବେ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ମନ ଲାଗିବ। ଆଜି ଆପଣ ଆତ୍ମଶାନ୍ତି ଅନୁଭବ କରିବେ। ଯେକୌଣସି ଗୋଟେ ପୁରୁଣା ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ, ଯାହା ପାଇଁ ମନ ହାଲକା ଲାଗିବ। ଆଜି ଶୁଭ ସମୟ ସନ୍ଧ୍ୟା 4ଟାରୁ 7ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଲାଲ ଗାଢ଼, ମାନେ ଲାଲ ଏବଂ ଗାଢ଼ ନୀଳ ରଙ୍ଗର। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଟିକେ ଜାଣିବା। ଆଜି ଆପଣଙ୍କର ମନ ଉତ୍ସାହିତ ରହିବ। ନୂତନ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ ଆଉ କାର୍ଯ୍ୟକ୍ଷେତ୍ରରେ ସୁଯୋଗ ମଧ୍ୟ ମିଳିବ, ଯାହାକି ଆପଣଙ୍କୁ ଅତି ଆତ୍ମବିଶ୍ୱାସ ମାନେ ବଢ଼େଇବ। କିନ୍ତୁ ଟିକେ ଅତି ମାନେ ଯୋଉ ଓଭର କନଫିଡେନ୍ସ ଟିକେ ହୁଅନ୍ତୁ ନାହିଁ ଆଜି। ଆଜି ବ୍ୟବସାୟରେ ଭଲ ଲାଭ ମିଳିବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଧନ ସମ୍ପର୍କିତ ନିଷ୍ପତ୍ତି ନେବାରେ ଆଜି ସମୟ ଅନୁକୂଳ ରହିବ ଆଉ ପରିବାରରେ ଖୁସିର ମାହୋଲ ରହିବ। ବଡ଼ମାନଙ୍କର ଆଜି ଟିକେ କଥା ମାନନ୍ତୁ ଆଉ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଖାଦ୍ୟ ଏବଂ ଜଳ ପ୍ରତି ଟିକେ ସତର୍କ ରହିବା ଜରୁରୀ। ଆଜି ପ୍ରେମ ଜୀବନରେ ଆନନ୍ଦ ରହିବ ଏବଂ ସମ୍ପର୍କ ମଧ୍ୟ ଗଭୀର ରହିବ। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଉନ୍ନତିମୟ ଏବଂ ସଫଳତାଦାୟକ ରହିବ। ଯାତ୍ରା କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଦିନଟି ଭଲ ରହିବ, ଭଲ ଲାଭ ମଧ୍ୟ ପାଇବେ। ମିତ୍ରମାନଙ୍କର ସହଯୋଗ ମିଳିବ, ଆପଣଙ୍କ ମନ ଖୁସି ରହିବ ଆଉ ଅଫିସରେ ଆପଣ କାର୍ଯ୍ୟକୁ ଆଜି ପ୍ରଶଂସା ମଧ୍ୟ ଲୋକ କରିବେ, ଉନ୍ନତି ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଯେକୌଣସି ଅଚିହ୍ନା ଲୋକଙ୍କ ପ୍ରତି ଭରସା କରନ୍ତୁ ନାହିଁ, ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ସବୁବେଳେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ବୈବାହିକ ଜୀବନରେ ସମ୍ମାନ ଏବଂ ବୁଝାମଣା ବଢ଼ିବ। ଆଜି କିଛି ନୂଆ ଯୋଜନା ଯଦି ଆରମ୍ଭ କରିବେ, ତାହେଲେ ଭବିଷ୍ୟତରେ ଲାଭ ହେବ। ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଧାର୍ମିକ କାର୍ଯ୍ୟରେ ଆଗ୍ରହ ବଢ଼ିବ, ଆତ୍ମଶାନ୍ତି ଅନୁଭବ କରିବେ। ଆଜି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ହେବ, ମନ ହାଲକା ଲାଗିବ। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ପାଇଁ ସଫଳତାର ଦ୍ୱାର ମଧ୍ୟ ଖୋଲିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 11ଟା। ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ ରଙ୍ଗ। ଯଦି ପ୍ରଥମ ଥର ଆପଣ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲକୁ ବା ଫେସବୁକରେ ଦେଖିବାକୁ ପାଇବେ। ମକର ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଶାନ୍ତ ଏବଂ ଯୋଜନାମୟ ଭାବେ କଟିବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଆଜି କଷ୍ଟ ଆସିପାରେ, କିନ୍ତୁ ଆପଣଙ୍କର ପରିଶ୍ରମ ହିଁ ଆଜି ଆପଣଙ୍କୁ ସଫଳତା ଦେବ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ଧୀର ଲାଭ ରହିବ, କିନ୍ତୁ ଧୈର୍ଯ୍ୟ ଟିକେ ରଖିବା ଆବଶ୍ୟକ। ଧନ ଆଗମନ ହେବ, କିନ୍ତୁ ଅପେକ୍ଷା କରିଥିବା ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଚିନ୍ତିତ କରିପାରେ। ଆଉ ପରିବାରରେ ସମ୍ମିଳନ ରହିବ, କିନ୍ତୁ ଗୋଟେ କୌଣସି ପ୍ରକାର ଛୋଟ କଥାରେ ମଧ୍ୟ ମତଭେଦ ହୋଇପାରେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, କିନ୍ତୁ ଆପଣ ଥକା ମଧ୍ୟ ଅନୁଭବ କରିପାରନ୍ତି। ପ୍ରେମ ଜୀବନରେ ସମୟ ମଧ୍ୟମ ରହିଛି, ଆପଣଙ୍କର ଟିକେ ବୁଝାମଣା ଜରୁରୀ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ମେହନତ ଆବଶ୍ୟକ, ନହେଲେ ଆଜି ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଯାତ୍ରା କରିବାରେ ଟିକେ ସାବଧାନ ରୁହନ୍ତୁ, ନହେଲେ ଆଜି ଆପଣଙ୍କ ପାଇଁ ଟିକେ ସମସ୍ୟା ହେବ। ଆଉ ଆପଣଙ୍କର ଧୈର୍ଯ୍ୟ ଏବଂ ଆପଣଙ୍କର ବ୍ୟବହାର ଆଜି ଆପଣଙ୍କୁ ସଫଳତା ଦେବ। ଆଜି ମିତ୍ରମାନଙ୍କର ସହଯୋଗ ମିଳିବ, କିନ୍ତୁ ଅଧିକ ଭରସା କରନ୍ତୁ ନାହିଁ। ଆଜି ଅଫିସ କାର୍ଯ୍ୟରେ ଟିକେ ଚାପ ବଢିବ, କିନ୍ତୁ ନିଜର ସଂଯମ ରଖନ୍ତୁ ଆଉ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ଦିଗ ଦେଖେଇବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅଚିହ୍ନା ଲୋକଙ୍କୁ ଟିକେ ଧନ ଦେବାରେ ସତର୍କ ରୁହନ୍ତୁ। ଆଉ ବୈବାହିକ ଜୀବନରେ ଆଜି ଆପଣଙ୍କର ସମ୍ମାନ ବଢ଼ିବ, ସମ୍ପର୍କ ମଜବୁତ ହେବ। ଆଜି ନୂତନ କାର୍ଯ୍ୟ ଆରମ୍ଭ ଯଦି କରିବେ, ଆପଣଙ୍କ ପାଇଁ ଧୀରେ ଧୀରେ ସଫଳତା ଆସିବ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କର ମନ ଲାଗିବ, ଆପଣ ଆତ୍ମଶାନ୍ତି ଅନୁଭବ କରିବେ। ଯେକୌଣସି ପୁରୁଣା ସମସ୍ୟା ମଧ୍ୟ ସମାଧାନ ଆଜି ହେବ, ମନ ହାଲକା ହେବ। ଆଜି ଶୁଭ ସମୟ ରହିବ ଦିନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ କଳା ଏବଂ ଗାଢ଼ ସବୁଜ।
ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଭାବନା ଟିକେ ନୂତନ ଦିଗକୁ ଯିବ, ଆପଣଙ୍କର ଟିକେ ଉତ୍ସାହ ମଧ୍ୟ ବଢିବ ଆଉ କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। କିନ୍ତୁ ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ଲାଭ ହେବ, କିନ୍ତୁ ନୂତନ ବିନିଯୋଗରେ ଟିକେ ସତର୍କ ରୁହନ୍ତୁ। ଧନ ଆଗମନ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ବଢିବ। ପରିବାରରେ ଖୁସି ରହିବ, କିଛି କଥାରେ ମଧ୍ୟ ଟିକେ ମତଭେଦ ହେଇପାରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ନିଦ୍ରା ଅଭାବ ଆପଣଙ୍କୁ କ୍ଳାନ୍ତି କରିପାରେ। ପ୍ରେମ ଜୀବନରେ ଆପଣଙ୍କ ପାଇଁ ନୂତନତା ଆସିବ, ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଦେବା ଆବଶ୍ୟକ, ନହେଲେ ଆପଣଙ୍କ ପାଇଁ କୌଣସି ପ୍ରକାର ବାଧା ହେଇପାରେ। ଆଉ ଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କ ପାଇଁ ଯାତ୍ରାରେ ଲାଭ ମିଳିବ, କିନ୍ତୁ ସମୟ ମାନେ ଟାଇମ ମ୍ୟାନେଜମେଣ୍ଟ ଆପଣଙ୍କୁ ଟିକେ ଜରୁରୀ। ମିତ୍ରମାନଙ୍କର ସହଯୋଗ ମିଳିବ, ଆପଣଙ୍କର ମନ ଖୁସି ରହିବ। ଅଫିସ କାର୍ଯ୍ୟରେ ଆପଣଙ୍କର କାର୍ଯ୍ୟକୁ ନେଇ ପ୍ରଶଂସା ମଧ୍ୟ ପାଇବେ, ଆପଣ ଉନ୍ନତି ମଧ୍ୟ ହେବାର ସମ୍ଭାବନା ରହିଛି। କିନ୍ତୁ ଆଜି ଆପଣଙ୍କୁ ଅଚିହ୍ନା କୌଣସି ପ୍ରକାର ଲୋକଙ୍କୁ ଭରସା କରନ୍ତୁ ନାହିଁ, ଏଥିପାଇଁ ଟିକେ ସତର୍କ ରହିବା ଆବଶ୍ୟକ। ଆଜି ଆପଣଙ୍କର ବୈବାହିକ ଜୀବନରେ ସମ୍ମେଳନ ରହିବ, ସମ୍ପର୍କ ଆପଣଙ୍କର ମଜବୁତ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯଦି କିଛି ନୂଆ ଯୋଜନା ଆରମ୍ଭ କରିବେ, ତାହେଲେ ଭବିଷ୍ୟତ ପାଇଁ ଆପଣଙ୍କୁ ନିଶ୍ଚିତ ଲାଭ ମିଳିବ। ଆଉ ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କର ଆଗ୍ରହ ବଢ଼ିବ, ମନରେ ଶାନ୍ତି ଆସିବ। ଯେକୌଣସି ପୁରୁଣା ସମସ୍ୟା ଚାଲିଥିବ, ତାହା ଆଜି ସମାଧାନ ମଧ୍ୟ ହେଇପାରେ, ଯାହା ଆପଣଙ୍କ ମନକୁ ଟିକେ ହାଲକା କରିବ। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତା ଆପଣଙ୍କୁ ସଫଳତା ମଧ୍ୟ ଦବ। ଆଜି ଶୁଭ ସମୟ ସକାଳ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ବାଇଗଣୀ। ଯଦି ଆମ ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓ, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମୀନ ରାଶି, ମେ 6 ତାରିଖ 2026 ବୁଧବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଟିକେ ସେନ୍ସିଟିଭ ରହିବ, ଆପଣଙ୍କୁ ଟିକେ ଶାନ୍ତ ରହିବା ଜରୁରୀ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଟିକେ ଚାପ ମଧ୍ୟ ବଢିବ। ଆପଣ ଧୈର୍ଯ୍ୟ ରଖିଲେ ଆପଣ ସଫଳତା ପାଇବେ। ଆଉ ବ୍ୟବସାୟରେ ମଧ୍ୟମ ଲାଭ ହେବ। ଆପଣ ଟିକେ ଅତିରିକ୍ତ ବିନିଯୋଗ କରନ୍ତୁ ନାହିଁ। ଧନ ଆଗମନ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ଟିକେ ଚିନ୍ତିତ କରିବ। ପରିବାରରେ ଆପଣଙ୍କର ଭଲ ପରିବେଶ ରହିବ, କିନ୍ତୁ ଟିକେ ଭାବନାକୁ ମାନେ ଭୁଲ ବୁଝାମଣା ମଧ୍ୟ ଟିକେ ହାଲକା ହେଇପାରେ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ଟିକେ ମୁଣ୍ଡବିନ୍ଧା କିମ୍ବା ଥକା ଟିକେ ଅନୁଭବ କରିବେ। ପ୍ରେମ ଜୀବନରେ ଭାବନା ବଢିବ, ସମ୍ପର୍କ ଆହୁରି ଗଭୀର ରହିବ। ଆଉ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଧ୍ୟାନ ଦେବା ନିହାତି ଆବଶ୍ୟକ, ନହେଲେ ଆପଣଙ୍କ ପାଇଁ ନିଶ୍ଚିତ ବାଧା ଆସିବ। ଆଉ ଯାତ୍ରାରେ ଆପଣଙ୍କ ପାଇଁ ଆଜି ଟିକେ ଅଳ୍ପ ବାଧା ଅଛି, ଏଥିପାଇଁ ଟିକେ ସତର୍କ ରହିବେ। ଆପଣଙ୍କର ଆତ୍ମବିଶ୍ୱାସ ଟିକେ କମିବ, କିନ୍ତୁ ଆପଣଙ୍କୁ ଟିକେ ମାନେ ସକାରାତ୍ମକ ପଜିଟିଭ ରହିବା ଆପଣଙ୍କ ପାଇଁ ଜରୁରୀ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ, କିନ୍ତୁ କୌଣସି ପ୍ରକାର ଗୁପ୍ତ କଥା ଆପଣ ତାଙ୍କ ଆଗରେ ସେୟାର କରନ୍ତୁ ନାହିଁ। ଅଫିସ କାର୍ଯ୍ୟରେ ଆପଣଙ୍କ ପାଇଁ ଟିକେ ଚାପ ବଢିବ, କିନ୍ତୁ ଟିକେ ଟାଇମ ମ୍ୟାନେଜମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟେ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯେକୌଣସି ଅଚିହ୍ନା ଲୋକଙ୍କୁ ଭରସା କରନ୍ତୁ ନାହିଁ, ତାଙ୍କ ପାଖେ ତାଙ୍କଠୁ ଟିକେ ସତର୍କ ରୁହନ୍ତୁ। ବୈବାହିକ ଜୀବନରେ ଆଜି ଆପଣଙ୍କର ବୁଝାମଣା ବଢ଼ିବ, ସମ୍ପର୍କ ମଜବୁତ ହେବ। ଆଜି ନୂତନ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କ ପାଇଁ ଧୀରେ ଧୀରେ ଲାଭ ମିଳିବ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ସଠିକ ଦିଗ ଦେଖେଇବେ। ଆଉ ଧାର୍ମିକ କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଆଗ୍ରହ ବଢ଼ିବ, ମନ ଶାନ୍ତି ଅନୁଭବ କରିବେ। କୌଣସି ପ୍ରକାରର ପୁରୁଣା ସମସ୍ୟା ମଧ୍ୟ ଆଜି ଆପଣଙ୍କ ପାଇଁ ସମାଧାନ ରହିବ, ମନ ହାଲକା ଲାଗିବ। ଆଜି ଶୁଭ ସମୟ ସକାଳ 7ଟାରୁ ଦିନ 10ଟା। ଶୁଭ ରଙ୍ଗ ଆକାଶୀ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ଆମର ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏସବୁ ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆପଣ ଆମ ଫେସବୁକ୍ ପେଜ୍, ଏଥିରେ ନିହାତି ଦେଖିବାକୁ ପାଇବେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।